ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। କରୋନା ପ୍ରଭାବ ଓ ସୀମା ବିବାଦକୁ ଦେଖି ଭାରତରୁ ନିଜ ନାଗରିକମାନଙ୍କୁ ଫେରାଇ ନେବ ଚୀନ, ଜାରି କଲା ବିଜ୍ଞପ୍ତି। ପାଇକାରୀ ବିକ୍ରେତାଙ୍କ ପାଇଁ ଓମ୍ଫେଡ୍‌ର ନୂଆ ପ୍ୟାକେଜ୍। ଦ୍ୱୈତ ନଗରୀର ୭ ରୁଟ୍‌ରେ ଗଡ଼ିବ ମୋ ବସ୍। ଇଦ୍ ଅବସରରେ ସ୍ପେଶାଲ ପ୍ରିପେଡ ପ୍ଲାନ ଲଞ୍ଚ କଲା ବିଏସ୍ଏନ୍ଏଲ୍। ଖେଳ ନିଶା ହେଲା କାଳ, ପବ୍‌ଜି ଖେଳୁ ଖେଳୁ ରେଳ ଧାରଣା ଉପରକୁ ଚାଲିଗଲେ ଯୁବକ, ଚଢ଼ିଗଲା ପ୍ରବାସୀ ଟ୍ରେନ୍। ରାଜ୍ୟରେ ଗ୍ରୀଷ୍ମପ୍ରବାହ ଜାରି, ୧୧ ଜିଲ୍ଲାକୁ ୟେଲୋ ଓ୍ୱାର୍ଣ୍ଣିଂ। ଏବଂ ୨୭୪୯ ଖେଲୋ ଇଣ୍ଡିଆ ଆଥ୍‌ଲେଟ୍‌ଙ୍କୁ ୩୦,୦୦୦ ଟଙ୍କା ଭତ୍ତା ପ୍ରଦାନ। ଏଥର ସମ୍ପୂର୍ଣ୍ଣ ଖବର। କରୋନା ପ୍ରଭାବ ଓ ସୀମା ବିବାଦକୁ ଦେଖି ଭାରତରୁ ନିଜ ନାଗରିକମାନଙ୍କୁ ଫେରାଇ ନେବ ଚୀନ, ଜାରି କଲା ବିଜ୍ଞପ୍ତି। ଦେଶରେ କୋଭିଡ-19 ମହାମାରୀ କାୟା ବିସ୍ତାର କରୁଥିବା ବେଳେ ଚୀନ ନିଜ ନାଗରିକମାନଙ୍କୁ ଭାରତରୁ ପ୍ରତ୍ୟାବର୍ତ୍ତନ କରାଇ ନେବାକୁ ଯୋଜନା କରୁଛି ବୋଲି ଗତ ସୋମବାର ଦିନ ନୂଆଦିଲ୍ଲୀରେ ଥିବା ଚୀନ ଦୂତାବାସ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି। ଦୂତାବାସ ୱେବସାଇଟ୍‌ରେ ପ୍ରକାଶିତ ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ଭାରତରେ ଫସି ରହିଥିବା ଛାତ୍ର, ପର୍ଯ୍ୟଟକ ଏବଂ ବ୍ୟବସାୟୀଙ୍କୁ ସ୍ୱତନ୍ତ୍ର ବିମାନରେ ଚୀନ ଫେରାଇବାକୁ ଅନୁମତି ଦିଆଯିବ। ଭାରତରେ ଅଧ୍ୟୟନ କରୁଥିବା କିମ୍ବା ରହୁଥିବା ଏବଂ କାର୍ଯ୍ୟ କରୁଥିବା ଚୀନୀୟ ନାଗରିକମାନଙ୍କ ସଂଖ୍ୟା ତୁରନ୍ତ ଉପଲବ୍ଧ ନଥିଲା। ଏବେ ରିପୋର୍ଟ ସାମ୍ନାକୁ ଆସିବା ପରେ ଚୀନ ଦେଶକୁ ଫେରିବାକୁ ଇଚ୍ଛୁକ ଥିବା ନାଗରିକମାନଙ୍କୁ ମେ ୨୭ ତାରିଖ ସକାଳ ସୁଦ୍ଧା ନିଜ ନିଜର ନାମ ପଞ୍ଜୀକରଣ କରିବାକୁ କହିଛି। ଅବଶ୍ୟ ଚୀନ ଅଭିମୁଖେ ସ୍ୱତନ୍ତ୍ର ବିମାନ କେବେ କିମ୍ବା କେଉଁଠାରୁ ଉଡ଼ାଣ ଭରିବ, ତାହା ଏଥିରେ ଉଲ୍ଲେଖ କରାଯାଇ ନାହିଁ। ସମ୍ପ୍ରତି ଦୁଇ ଦେଶ ମଧ୍ୟରେ ସୀମା ବିବାଦ ସହିତ ଭାରତ ଏବଂ ଚୀନ ମଧ୍ୟରେ ବଢୁଥିବା ତିକ୍ତତା କାରଣରୁ ଚୀନ ନିଜର ନାଗରିକମାନଙ୍କୁ ଭାରତରୁ ପ୍ରତ୍ୟାବର୍ତ୍ତନ କରାଇ ନେବା ଉଦ୍ଦେଶ୍ୟରେ ଏହି ବିଜ୍ଞପ୍ତି ଜାରି କରିଥିବା କୁହାଯାଉଛି। ଗତ ସୋମବାର ସକାଳେ ମାଣ୍ଡାରିନରେ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଯେଉଁମାନେ ସ୍ୱତନ୍ତ୍ର ବିମାନ ଯୋଗେ ଚୀନ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବିମାନ ଟିକେଟ ପାଇଁ ଟଙ୍କା ଦେବାକୁ ପଡ଼ିବା ସହ ପହଞ୍ଚିବା ପରେ ୧୪ ଦିନିଆ ସଙ୍ଗରୋଧରେ ରହିବାକୁ ହେବ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ସମ୍ପୃକ୍ତ ବିଭାଗର ଏକୀକୃତ ବ୍ୟବସ୍ଥା ଅନୁଯାୟୀ ଭାରତରେ ଥିବା ଚୀନ ଦୂତାବାସ ଏବଂ ଭାରତର ବାଣିଜ୍ୟ ଦୂତାବାସ ଚୀନର ଛାତ୍ର, ପର୍ଯ୍ୟଟକ ଏବଂ ଅସ୍ଥାୟୀ ବ୍ୟବସାୟୀଙ୍କୁ ଚୀନ ଫେରିବା ପାଇଁ ସାହାଯ୍ୟ କରିବ। କୋଭିଡ-19 ରୋଗରେ ଆକ୍ରାନ୍ତ, ଆକ୍ରାନ୍ତ ହୋଇଥିବା ନେଇ ସନ୍ଦେହ କରାଯାଉଥିବା ଲୋକ କିମ୍ବା ୧୪ ଦିନ ଧରି ଜ୍ୱର ଏବଂ କାଶ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଉଡ଼ାଣ ନ ଭରିବାକୁ ଏହି ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ ବାରଣ କରାଯାଇଛି। ଚୀନ ନାଗରିକଙ୍କୁ ସେମାନଙ୍କର ଚିକିତ୍ସା ଇତିହାସ ନ ଲୁଚାଇବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ପାଇକାରୀ ବିକ୍ରେତାଙ୍କ ପାଇଁ ଓମ୍ଫେଡ୍‌ର ନୂଆ ପ୍ୟାକେଜ୍। ପାଇକାରୀ ବିକ୍ରେତା ଓ ରିସେଲରମାନଙ୍କ ପାଇଁ ଓମ୍ଫେଡ୍ ନୂଆ ପ୍ୟାକେଜ୍ ଘୋଷଣା କରିଛି। ବ୍ୟକ୍ତିବିଶେଷ, ସଂସ୍ଥା, ଏଜେନ୍ସି, ପାଇକାରୀ ବିକ୍ରେତା ଓ ବିତରକମାନେ ଏକ ସର୍ବନିମ୍ନ ବିଲିଂ ଜରିଆରେ ନିକଟସ୍ଥ ଓମ୍ଫେଡ୍ ଡେରି ଓ ଓମ୍ଫେଡ୍ ହୋଲସେଲ୍ ପଏଣ୍ଟରୁ କମ୍ପାନୀର ସାମଗ୍ରୀ ନେଇପାରିବେ। ଭୁବନେଶ୍ୱର ଡେରି ପାଇଁ ସର୍ବନିମ୍ନ ବିଲ୍ ମୂଲ୍ୟ ୭୫୦୦ ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ରାଜ୍ୟର ଅନ୍ୟ ଡେରିଗୁଡ଼ିକ ପାଇଁ ଏହି ମୂଲ୍ୟ ୫,୦୦୦ ଟଙ୍କା ରହିଛି। ତେବେ ସର୍ବୋଚ୍ଚ ବିଲ୍ର କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ଯେଉଁ ଗ୍ରାହକମାନେ ସର୍ବନିମ୍ନ ବିଲ୍ ଜରିଆରେ ଓମ୍ଫେଡ୍ ସାମଗ୍ରୀ କିଣୁଛନ୍ତି, ସେମାନେ ଅଧିକ ସାଧାରଣ ଦୁଗ୍ଧ କିଣିପାରିବେ। କିନ୍ତୁ ଦୁଗ୍ଧ ପାଇଁ ପ୍ରତି ବିଲ୍ ପିଛା ସର୍ବନିମ୍ନ ବରାଦ ପରିମାଣ ୩୦ ଲିଟର ରହିବ। ପାଇକାରୀ ବିକ୍ରେତା ତଥା ଗ୍ରାହକମାନେ ଫୋନ୍ କଲ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ନିକଟସ୍ଥ ଡେରିରେ ଆଗୁଆ ବରାଦ ଦେଇପାରିବେ। ପାଇକାରୀ ଦରରେ ଓମ୍ଫେଡ୍ ସାମଗ୍ରୀ କିଣିବା ଲାଗି ଆଉ ଏମ୍ପ୍ୟାନେଲ ହେବା, ସିକ୍ୟୁରିଟି ଜମା ଦେବା କିମ୍ବା ଚୁକ୍ତି ସ୍ୱାକ୍ଷର କରିବାରେ କୌଣସି ଆବଶ୍ୟକତା ନାହିଁ। ଦ୍ୱୈତ ନଗରୀର ୭ ରୁଟ୍‌ରେ ଗଡ଼ିବ ମୋ ବସ୍। ଆଜିଠାରୁ କଟକ ଓ ଭୁବନେଶ୍ୱର ଦ୍ୱୈତ ନଗରୀରେ ଗଡ଼ିବ ମୋ ବସ୍। ସକାଳ ୭ଟାରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ମୋ ବସ୍ ଯାତାୟାତ କରିବ। ଏଥିପାଇଁ ୭ଟି ରୁଟ୍ ଚିହ୍ନଟ ହୋଇଛି ଏବଂ ଏହି ରୁଟ୍‌ରେ ବସ୍ ଯାତାୟାତ କରିବ। ତେବେ ସବୁଗୁଡ଼ିକ ଅଣ ଶୀତତାପ ନିୟନ୍ତ୍ରିତ ବସ୍ ଚାଲିବ ବୋଲି ସରକାର ସ୍ଥିର କରିଛନ୍ତି। ସୂଚନା ଅନୁସାରେ ଗାଡ଼ିଗୁଡ଼ିକ ମଧ୍ୟରୁ ୪ଟି ମାଷ୍ଟର କ୍ୟାଣ୍ଟିନ୍‌ରୁ ଛାଡ଼ିବ। ମାଷ୍ଟର କ୍ୟାଣ୍ଟିନ୍‌ରୁ ଛାଡୁଥିବା ଗାଡ଼ି ସିଡିଏ, ଖୋର୍ଦ୍ଧା, ସମ୍ ଡାକ୍ତରଖାନା, ଏମ୍ସ ଯିବ। ସେହିପରି ଏୟାରପୋର୍ଟରୁ ଗୋଟିଏ ବସ୍ ସିଡିଏ, ନନ୍ଦନବିହାରରୁ ଗୋଟିଏ ଗାଡ଼ି ଲିଙ୍ଗିପୁର ଓ ଡୁମଡୁମାରୁ ଗୋଟିଏ ଗାଡ଼ି ମଞ୍ଚେଶ୍ୱର ପର୍ଯ୍ୟନ୍ତ ଚଳାଚଳ କରିବ। ଏହାସହ ବସ୍‌ରେ ଯାତ୍ରା ନିମନ୍ତେ କେତେକ ସର୍ତ୍ତ ରଖିଛନ୍ତି ସରକାର। ପ୍ରଥମ ସର୍ତ୍ତ ହେଉଛି, ଯାତ୍ରୀମାନେ କରୋନା ମାର୍ଗଦର୍ଶିକାର ସଠିକ ଅନୁପାଳନ କରିବେ। ବିନା ମାସ୍କରେ ଗାଡ଼ିରେ ଯାତ୍ରା କରାଯାଇ ପାରିବ ନାହିଁ। ସେହିପରି ଟିକେଟ ମୂଲ୍ୟ ଯାହା, ସେତିକି ଟଙ୍କାର ଖୁଚୁରା ଦେବାକୁ ପଡ଼ିବ। ସେହିପରି ବସ୍‌ରେ ଯେତିକି ସିଟ୍ ରହିଛି, ସେତିକି ଲୋକ ଯାଇପାରିବେ। ବସ୍ ଭିତରେ କେହି ଛିଡ଼ା ହୋଇ ଯାଇପାରିବେ ନାହିଁ। ସିଟ୍ ଖାଲି ନଥିଲେ ଯାତ୍ରୀଙ୍କୁ ଉଠାଯିବ ନାହିଁ। ସେହିପରି ଯାତ୍ରା ସମୟରେ ନିଜ ସାନିଟାଇଜର ନିଜ ସାଥିରେ ରଖନ୍ତୁ ବୋଲି ମଧ୍ୟ ପରାମର୍ଶ ଦିଆଯାଇଛି।
ଇଦ୍ ଅବସରରେ ସ୍ପେଶାଲ ପ୍ରିପେଡ ପ୍ଲାନ୍ ଲଞ୍ଚ କଲା ବିଏସ୍ଏନ୍ଏଲ୍। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜ ଉପଭୋକ୍ତାମାନଙ୍କ ପାଇଁ ଏକ ଖାସ୍ ପ୍ରିପେଡ ପ୍ଲାନ୍ ଲଞ୍ଚ କରିଛି, ଯାହାର ଦର କମ୍ପାନୀ ତରଫରୁ 699 ଟଙ୍କା ରଖାଯାଇଛି। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ରେ ୟୁଜର୍ସକୁ 500 ଏମ୍ବି ଡାଟା ସମେତ ଅନଲିମିଟେଡ୍ କଲିଂର ସୁବିଧା ମଧ୍ୟ ମିଳିପାରିବ। କହି ରଖିବା ଉଚିତ ହେବ କି ଏହା ପୂର୍ବରୁ ଇଦ୍ ଅବସରରେ କମ୍ପାନୀ ତରଫରୁ 786 ଟଙ୍କିଆ ଏକ ସ୍ପେଶାଲ ପ୍ଲାନ୍ ଲଞ୍ଚ କରାଯାଇଥିଲା। ବିଏସ୍ଏନ୍ଏଲ୍ର 699 ଟଙ୍କିଆ ପ୍ଲାନ୍ ଅନୁସାରେ ଉପଭୋକ୍ତାଙ୍କୁ ଏହି ପ୍ଲାନ୍ରେ ପ୍ରତିଦିନ 500 ଏମ୍ବି ଡାଟା ସମେତ ଅନ୍ୟ ନେଟୱାର୍କକୁ ଅନଲିମିଟେଡ୍ କଲିଂର ସୁବିଧା ମିଳିପାରିବ। ଏହା ବାଦ କମ୍ପାନୀ ୟୁଜର୍ସକୁ 60 ଦିନ ପାଇଁ କଲର ଟ୍ୟୁନ୍ ସବସ୍କ୍ରିପସନ ସୁବିଧା ମଧ୍ୟ ଦେବ। ଏହି ପ୍ରିପେଡ୍ ପ୍ଲାନ୍ର ସମୟସୀମା 60 ଦିନ ପାଇଁ ଥିବାବେଳେ ପ୍ରମୋସନାଲ ଅଫର ଲାଗୁ ହେବା ପରେ ଏହାର ବୈଧତା 180 ଦିନକୁ ବଢ଼ାଇ ଦିଆଯାଇଛି। କମ୍ପାନୀର ଅଫିସିଆଲ ସାଇଟ୍ରେ ଏହାକୁ ରିଚାର୍ଜ କରାଯାଇପାରିବ। ସେହିପରି ବିଏସ୍ଏନ୍ଏଲ୍ର ଇଦ୍ ସ୍ପେଶାଲ ପ୍ଲାନ୍ ଅନୁସାରେ ବିଏସ୍ଏନ୍ଏଲ୍ ତରଫରୁ ଲଞ୍ଚ ହୋଇଥିବା ଏହି ସ୍ପେଶାଲ ପ୍ଲାନ୍ର ଦର 786 ଟଙ୍କା ରଖାଯାଇଛି। ଏହି ପ୍ଲାନ୍ ଜରିଆରେ ୟୁଜର୍ସକୁ 30 ଜିବି ପର୍ଯ୍ୟନ୍ତର ଡାଟା ସୁବିଧା ମିଳିପାରିବ। ଏହା ସହ କମ୍ପାନୀ 786 ଟଙ୍କାର ଟକ୍ ଟାଇମ୍ ସୁବିଧା ବି ଦେଉଛି। ଏହାର ବୈଧତା 90 ଦିନ ପର୍ଯ୍ୟନ୍ତ ରହିବ ବୋଲି ଜଣାଯାଇଛି। ଅନ୍ୟପକ୍ଷରେ କମ୍ପାନୀ ତରଫରୁ ଜାରି ହୋଇଥିବା କମ୍ବୋ ପ୍ରିପେଡ୍ ପ୍ଲାନ୍ର ଦର 18 ଟଙ୍କା ରଖାଯାଇଛି। ଏହି ରିଚାର୍ଜ ପ୍ଲାନ୍ରେ ୟୁଜର୍ସକୁ ପ୍ରତିଦିନ 1.8 ଜିବି ପର୍ଯ୍ୟନ୍ତର ଡାଟା ସୁବିଧା 2 ଦିନର ବୈଧତା ସହ ମିଳିଯାଇପାରିବ। ଏହା ବ୍ୟତୀତ ଅନ୍ୟ ନେଟୱାର୍କଗୁଡ଼ିକୁ 250 ମିନିଟ୍ ପର୍ଯ୍ୟନ୍ତର କଲିଂ ସୁବିଧା ମିଳିଯାଇପାରିବ। ବିଏସ୍ଏନ୍ଏଲ୍ର 108 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଅନୁସାରେ ଉପଭୋକ୍ତାଙ୍କୁ ପ୍ରତିଦିନ 1 ଜିବି ଡାଟା ଓ 500 ଏସ୍ଏମ୍ଏସ୍ର ସୁବିଧା ମିଳିଯିବ। ଏହା ସହ କମ୍ପାନୀ ତରଫରୁ କୌଣସି ନେଟୱାର୍କକୁ କଲିଂ ପାଇଁ 250 ମିନିଟ୍ ସମୟ ମିଳିବ। ଏହି ପ୍ୟାକ୍ର ବୈଧତା 28 ଦିନ ଯାଏଁ ରହିବ। ଖେଳ ନିଶା ହେଲା କାଳ, ପବ୍‌ଜି ଖେଳୁ ଖେଳୁ ରେଳ ଧାରଣା ଉପରକୁ ଚାଲିଗଲେ ଯୁବକ, ଚଢ଼ିଗଲା ପ୍ରବାସୀ ଟ୍ରେନ୍। ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ସିଲେଟି ଗ୍ରାମରେ ଗତ ରବିବାର ରାତିରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ମୋବାଇଲରେ ପବ୍‌ଜି ଗେମ୍ ଖେଳୁ ଖେଳୁ ରେଳ ଧାରଣାକୁ ଚାଲି ଯାଇଥିବା ଯୁବକଙ୍କ ଉପରେ ଟ୍ରେନ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାମ କ୍ଷୀରମୋହନ ମାଝୀ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଆଜିକାଲି ଯୁବପିଢ଼ିଙ୍କର ସବୁଠାରୁ ପ୍ରିୟ ଖେଳ ପାଲଟିଛି ପବ୍‌ଜି। ଏହି ପବ୍‌ଜି ଖେଳରେ ପିଲାମାନେ ଏଭଳି ମୋହିତ ହୋଇଯାଉଛନ୍ତି, ସ୍ଥାନ କାଳ ପାତ୍ର ପାଶୋରି ଯାଉଛନ୍ତି। ସେମାନଙ୍କ ଚାରିପାଖରେ କଣ ଘଟୁଛି କିଛି ଜଣାପଡୁନାହିଁ। ତେବେ ଏହି ଖେଳ ଜଣେ ଯୁବକଙ୍କ ପାଇଁ କାଳ ହୋଇଯାଇଛି। ଗତ ରବିବାର ରାତିରେ କ୍ଷୀରମୋହନ ମାଝୀ ନାମକ ଜଣେ ଯୁବକ ନିଜ ଫୋନରେ ପବ୍‌ଜି ଖେଳୁଥିଲେ। ଏହି ଖେଳ ଖେଳୁଥିବା ସମୟରେ ସେ ସିଏଲ୍ଟି ଠାରେ ରେଳ ଧାରଣାକୁ ଅଜାଣତରେ ଚାଲି ଆସିଥିଲେ। ଖେଳରେ ସେ ଏତେ ମଜି ଯାଇଥିଲେ ଯେ ରେଳ ଧାରଣାକୁ ଚାଲି ଆସିଥିବା ସେ ଜାଣିପାରି ନଥିଲେ। ଫଳରେ ଦ୍ରୁତଗତିରେ ଆସୁଥିବା ପ୍ରବାସୀ ଟ୍ରେନ୍ କ୍ଷୀରମୋହନଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ଆଖି ପିଛୁଳାକେ ଘଟଣାସ୍ଥଳରେ ହିଁ ଯୁବକଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ରାତି ଅଧିକ ହୋଇଯାଇଥିବାରୁ କେହି ଏହି ଘଟଣା ବିଷୟରେ ଜାଣିପାରି ନଥିଲେ। ଗତ ସୋମବାର ସକାଳେ ସ୍ଥାନୀୟ ଲୋକେ କ୍ଷୀରମୋହନଙ୍କ ମୃତଦେହ ରେଳଧାରଣାରେ ପଡ଼ିଥିବା ଦେଖି ରେଳବାଇ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ରେଳବାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପୁଲିସକୁ ହସ୍ତାନ୍ତର କରିଛି। ଏହି ଘଟଣା ଜଣାପଡ଼ିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରବାହରେ ଆଉଟୁପାଉଟୁ ହେବ ସମଗ୍ର ଓଡ଼ିଶା। ତେବେ ଆଗାମୀ 5 ଦିନ ପାଇଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେବା ସହ ତାତିରୁ ନିସ୍ତାର ନାହିଁ ବୋଲି ସତର୍କ କରାଇ ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଅପରାହ୍ନ ସୁଦ୍ଧା ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କଳାହାଣ୍ଡି ଓ ଅନୁଗୁଳ ପ୍ରମୁଖ 11ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ ରାଜ୍ୟର ଏହି 11 ଜିଲ୍ଲା ପାଇଁ ୟେଲୋ ବା ହଳଦିଆ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବାହିତ ହେବାକୁ ଥିବା ଗ୍ରୀଷ୍ମ ପ୍ରବାହ କାଳରେ ଅଂଶୁଘାତର ଆଶଙ୍କା ରହିଥିବାରୁ ଏହି 11 ଜିଲ୍ଲାରେ ବୃଦ୍ଧ ଓ ଶିଶୁମାନଙ୍କୁ ସକାଳ 8ଟା ପରଠାରୁ ଦିନ 2ଟା ପର୍ଯ୍ୟନ୍ତ ପଦାକୁ ନ ବାହାରିବା ପାଇଁ ଜାରି ସତର୍କ ସୂଚନାରେ ପରାମର୍ଶ ଦିଆଯାଇଛି। ଏଥିସହ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ରାୟଗଡ଼ା, କୋରାପୁଟ, ଗଜପତି ଓ ମାଲକାନଗିରି ଜିଲ୍ଲାରେ କିଛି କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ଏବଂ 2749 ଖେଲୋ ଇଣ୍ଡିଆ ଆଥଲେଟ୍ଙ୍କୁ 30,000 ଟଙ୍କା ଭତ୍ତା ପ୍ରଦାନ। ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଖେଲୋ ଇଣ୍ଡିଆ ଆଥଲେଟ୍ଙ୍କୁ 30,000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିଛି। ଏଥିପାଇଁ ମୋଟ 8 କୋଟି 25 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ଖେଳାଳିମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପୈଠ କରାଯାଇଛି।
ମୋଟ 2893 ଆଥଲେଟ୍ଙ୍କ ମଧ୍ୟରୁ 2749 ଆଥଲେଟ୍ଙ୍କୁ ଉକ୍ତ ଟଙ୍କା ପ୍ରଦାନ କରାଯାଇଛି। ଅବଶିଷ୍ଟ 144 ଜଣ ଆଥଲେଟ୍ଙ୍କୁ ଚଳିତ ମେ ଶେଷ ସୁଦ୍ଧା ଟଙ୍କା ପ୍ରଦାନ କରାଯିବ ବୋଲି ସାଇ ପକ୍ଷରୁ ସୂଚନା ଦିଆଯାଇଛି। ଖେଲୋ ଇଣ୍ଡିଆ ମାଧ୍ୟମରୁ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ସାରା ଦେଶରୁ ପ୍ରତିଭାବାନ ଖେଳାଳିମାନଙ୍କୁ ମନୋନୟନ କରିଛି। ଉକ୍ତ ଖେଳାଳିମାନଙ୍କୁ ବୃତ୍ତି ପ୍ରଦାନ କରିବା ସହିତ ପ୍ରଶିକ୍ଷଣ ନେଇ ସୁଯୋଗ ଯୋଗାଇ ଦେଉଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।